ନମସ୍କାର, ନମସ୍କାର ଆଣ୍ଡ ନମସ୍କାର। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ତ୍ରିପାଠୀକୁ। ନୂଆ ବର୍ଷ ଆରମ୍ଭ ହେଇଯାଇଛି। କେମିତି ଅଛନ୍ତି ନୂଆ ବର୍ଷରେ ଆପଣମାନେ? ଆଶା କରୁଛି ପୁରୁଣା ବର୍ଷର ସବୁ ପ୍ରୋବ୍ଲେମ୍ସକୁ ପଛରେ ଛାଡ଼ି ନୂଆ ବର୍ଷର ଗୋଟେ ନୂଆ ଆଶା ଏବଂ ନୂଆ ପ୍ରଚେଷ୍ଟା ସହିତ ଆପଣମାନେ ନିଜର ନୂଆ ବର୍ଷ ଆରମ୍ଭ କରିଥିବେ। ମୁଁ ମଧ୍ୟ ନୂଆ ବର୍ଷରେ କିଛି ନୂଆ ରିଜଲ୍ୟୁସନ୍ ତିଆରି କରିଛି। ଆଉ ନୂଆ ରିଜଲ୍ୟୁସନ୍ଟି ହେଉଛି ବଢି ପକେଇବା ମୁଁ ଶିଖିଛି, ଯେଉଁଟାକି ମୁଁ ବିଲକୁଲ ଶିଖିନଥିଲି। ଓଡିଆ ଘରର ବଢି ହେଉଛି ଗୋଟେ ଏମିତି ଖାଦ୍ୟ ଯେଉଁଟାକୁ ଆପଣ ସବୁଥିରେ ନେଇପାରିବେ, ଯେମିତିକି ତରକାରୀରେ ବଢି ପକେଇ ପାରିବେ, ବଢି ଚୁରା କରି ଖାଇପାରିବେ, ଆଉ ପଖାଳ ବଢି ଚୁରାରେ ତ କମ୍ବିନେସନ୍ ବହୁତ ହି ବେଷ୍ଟ, ଆଉ ନ କହିଲେ ଚଳେ। ବଢି ଚୁରା ଆଉ ପଖାଳ ନା ଆସିଲେ ପାଟିରେ ଲାଳ ଆସିଯାଉଛି। କଥା ହେଉଛି ମୁଁ ମାଆଙ୍କ ସହିତ, ମୋ ବୋଉଙ୍କ ସହିତ ମିଶି ଏଥରକ ବଢି ପକେଇବା ଶିଖିଛି। ଶୀତ ଦିନର ଟାଣ ଖରା ବଢି ପକେଇବା ପାଇଁ ଗୋଟେ ଉପଯୁକ୍ତ ସମୟ। ତେଣୁକରି ଶୀତ ଦିନ ସରିବା ପୂର୍ବରୁ ଏଇ ଜିନିଷଟି ଆମକୁ କମ୍ପ୍ଲିଟ୍ କରିବାର ଅଛି। ମୋ ବୋଉ ସବୁବେଳେ, ଆମେ ଛୋଟବେଳେ ଦେଖୁ, ବହୁତ ବହୁତ ବଢି ପକେଇକି ଡବା ଫୁଲ୍ କରି ରଖନ୍ତି। ତାପରେ କ'ଣ କରନ୍ତି ନା ସମସ୍ତଙ୍କୁ ସେଥିରେ ବାଣ୍ଟନ୍ତି। ତାଙ୍କର ଏଇଟା ହେଉଛି ଗୋଟେ ନିଶା। ତ ମୁଁ ଭାବିଲି ଏଥର ମୋ ବୋଉଙ୍କ ନିଶା ସହିତ ମୁଁ ଟିକେ ଜଏନ୍ କରିଯିବି। ସେଥିପାଇଁ ଶୀତଦିନ ଟାଣ ଖରା ସରିଯିବା ପୂର୍ବରୁ ଆପଣମାନେ ବି ମୋ ସହିତ ପୁରା ଭିଡ଼ିଓଟିକୁ ଦେଖନ୍ତୁ ଏବଂ ବଢି ପକେଇବା ଶିଖନ୍ତୁ। ଯଦି ଆପଣ ବଢିବା ଶିଖି ବି ଛନ୍ତି ନା, ଆଉ ଥରେ ପକେଇ ନିଅନ୍ତୁ। ଆଉ ମୋ ସହିତ ଭିଡ଼ିଓଟା ଦେଖନ୍ତୁ, ମୁଁ କେମିତି ବଢି ପକେଇଲି, ମୋ ବଢି କେମିତି ଦେଖାଯାଉଛି, ପରଫେକ୍ଟ ହେଇଛି ନା ନାହିଁ, ଆଉ ମୋ ସହିତ କିଏ କିଏ ସବୁ ଘରର ମାନେ ସଦସ୍ୟ ମିଶିକି ବଢି ପକେଇଛନ୍ତି। ଆଉ ପୁରା ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ଚାଲନ୍ତୁ ଦେଖିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ବଢି ପକେଇବା ଷ୍ଟାର୍ଟ କରିବା, ଚାଲନ୍ତୁ। ଟାଣ ଖରା ଆସିକି ଯିବା ପୂର୍ବରୁ ଆମ ବଢି ଶୁଖିବା ପାଇଁ ରେଡ଼ି ଥିବା ଦରକାର। ତ ସେଥିପାଇଁ ପ୍ରଥମେ ଆମକୁ ତା ଇନଗ୍ରିଡ଼ିଏଣ୍ଟସ୍ ତ ରେଡ଼ି କରିବାକୁ ପଡ଼ିବ ନା। ତ ମୋ ପାଖରେ ଅଲରେଡ଼ି ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ହେଇକି ଅଛି। ମୁଁ ଆପଣଙ୍କୁ ତାପରେ ବି ଟିକେ କ୍ୟାମେରା ପକେଇକି ନିଶ୍ଚିତ ଦେଖେଇବି। ଯେମିତିକି ମୁଁ କହିଥିଲି, ବଢି ଆମେ ଯେଉଁଦିନ ପକେଇବା ତା ପୂର୍ବ ଦିନ ରାତିରେ ଆମକୁ ଚୋପା ଛଡ଼ା ଗୋଟା ବିରିକୁ ଭଲ ଭାବରେ ପାଣିରେ ବତୁରେଇକି ରଖିବାର ଅଛି। ଦେନ୍ ନେକ୍ସଟ ଡେ ସକାଳୁ ତାକୁ ପାଣିରୁ ଭଲ ଭାବରେ ଛାଣିକି, ତାକୁ ଶୁଖିଲା ପରେ, ପାଣି ଟିକେ ଛାଡ଼ିଗଲା ପରେ ତାକୁ ଆମକୁ ଗ୍ରାଇଣ୍ଡ କରିକି ତାର ଏଇଭଳି ଭାବରେ ପିଠଉ ଆମକୁ କରିବାର ଅଛି। ତ ପିଠଉରେ ମିଶିଛି ଟିକେ ହିଙ୍ଗୁ, ଟିକେ ଜିରା। ହିଙ୍ଗୁ ଜିରା କାହିଁକି ମିଶେ ନା, ଟିକେ ବଢି ଯେତେବେଳେ ତିଆରି ହେଇଯାଏ ତାର ବଢିର ସ୍ୱାଦ ଟିକେ ଭଲ ଆସେ। ନ ମିଶିଲେ ବି ଚଳିବ, ଆପଣ ସ୍କିପ୍ କରିପାରିବେ, କିନ୍ତୁ ଲିଟିଲ୍ ବିଟ୍ ମିଶେଇଲେ ତାର ସ୍ୱାଦ ବହୁତ ଭଲ ଆସେ। ଆଉ ବଢିର ସଫ୍ଟନେସ୍ ଆସିବା ପାଇଁ ଏଠି ମୋ ପାଖରେ ଅଛି କଞ୍ଚା ଭଣ୍ଡାକୁ ଆମେ ଗ୍ରେଟ୍ କରିକି ରଖିଛୁ। ଆ ବଦଳରେ ଆପଣ ପାଣି କଖାରୁ ବି ନେଇପାରିବେ। ଯେହେତୁ ଆଜି ପାଣି କଖାରୁ ଆମ ପାଖରେ ଆଭେଲେବୁଲ୍ ହେଲାନି, ତେଣୁକରି ଆମେ କଞ୍ଚା ଭଣ୍ଡାକୁ ଏଇଭଳି ଭାବରେ ଚୋପାକୁ ଛଡ଼େଇକି ଗ୍ରେଟ୍ କରିକି ରଖିଛୁ। ଆ ଦ୍ୱାରା ବଡ଼ିରେ ସଫ୍ଟନେସ୍ ବହୁତ ଭଲ ଭାବରେ ଆସେ। ଆପଣ ବି ଥରେ ଟ୍ରାଏ କରିବେ ଏବଂ ମୋତେ ନିଶ୍ଚିତ ଜଣେଇବେ। ଏପଟେ ପିଠଉ ହେଇସାରିଲା ପରେ ତାକୁ ଏଇଭଳି ଭାବରେ ଫେଣିବା ନିହାତି ଜରୁରୀ। କାହିଁକି ନା ଏଇ ଯଦି ପ୍ରୋସିଜିଅରଟା ଆମେ ସ୍କିପ୍ କରିଦେବା ତାହେଲେ ବଢି ଟାଣ ହେଇଯିବ। ଏଇଟା କରିବା ଦ୍ୱାରା ଏଇଟା ଟିକେ ସମୟ ଲାଗେ, କିନ୍ତୁ ଏଇ ପ୍ରୋସିଜିଅରଟା ନିହାତି ଜରୁରୀ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲି କହିଲେ ଚଳେ। ଯେଭଳି ଭାବରେ ମୋ ବୋଉ କରୁଛନ୍ତି, ମୋ ବୋଉଙ୍କ ଉପରେ ଟିକେ କ୍ୟାମେରା ପଡ଼ୁ। ମୋ ବୋଉ ବଢି ପକେଇବାରେ ବହୁତ ହି ମାହିର, ଆଉ ତାଙ୍କ ବଢି ବହୁତ ସୁନ୍ଦର ହେଇଥାଏ। ଆମେ ଛୋଟବେଳୁ ଯେତେବେଳେ ଦେଖୁ, ଆମେ ବଢି ଖାଇଲା ବେଳେ ତରକାରୀରେ ପଡ଼େ ବା ବଢି ଚୁରା କରିକି ଖାଉ, ବହୁତ ସ୍ୱାଦ ଲାଗେ। ସେତେବେଳେ ଆମେ ବୋଉଙ୍କୁ ପଚାରୁ, ବୋଉ ଏଇଟା ଏତେ ଟେଷ୍ଟ କେମିତି ଲାଗୁଛି? ବୋଉ କହନ୍ତି ଯେ ବଢିକୁ ଏଇଭଳି ଭାବରେ ପ୍ରୋସିଜିଅର, ଆମକୁ ପ୍ରୋସିଜିଅର କହନ୍ତି, ଆମେ ହେଲେ କିଛି ବୁଝିପାରୁନା, କାରଣ ଆମେ ଯେତେବେଳେ ଛୋଟ ଥିଲୁ। ଏବେ ଆମେ ଜାଣିଗଲୁଣି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ବୋଉଙ୍କ ସହିତ ମିଶିକି ବଢି ପକେଇବାକୁ ଯାଉଛି। ଦେଖାଯାଉ ମୋ ବଢି କେତେ ସୁନ୍ଦର ଦେଖାଯାଉଛି, କେତେ ସଫ୍ଟ ହେଉଛି। ତ ଆଜି ମୋର ଫାର୍ଷ୍ଟ ଆଟେମ୍ପ୍ଟ, ଆଉ ମୁଁ ଆପଣଙ୍କୁ ସବୁ ପ୍ରୋସିଜିଅର ମୁଁ ପୁରା ଭିଡ଼ିଓରେ ଦେଖେଇବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଚାଲନ୍ତୁ, ତା ଖରା ଆସି ବି ଗଲାଣି, ଆମେ ତା ପୂର୍ବରୁ ବଢି ପକେଇବା ଷ୍ଟାର୍ଟ କରିଦେବା। Let's get friends. ଆଜି ବଢି ପକାରେ ଗୋଟେ ଛୋଟ ଟୁଇଷ୍ଟ ଆସିଯାଇଛି। ଟୁଇଷ୍ଟ ହେଉଛି ମୋ ସାଇଡ଼୍ରେ କିଏ ବସିଛନ୍ତି ଜାଣିପାରୁଛନ୍ତି? ସେ ହେଉଛି ମୋ ସାନ ଭାଇ ବିଟୁ। ଆକ୍ଚୁଆଲି ତାକୁ ଆପଣ ଦେଖୁଛନ୍ତି ସେ କ'ଣ କରୁଛି, ବଢି ପକଉଛି। ଆଜି ଫାର୍ଷ୍ଟ ଟାଇମ୍ ସିଏ କହିଲା ମୁଁ ବି ବଢି ପକାଇବା ଟ୍ରାଏ କରିବି। ତେଣୁକରି ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ ବି କରିନି, ସେ ଷ୍ଟାର୍ଟ କରିସାରିଲେଣି। ଟିକେ ତ ବଢି ଉପରେ କ୍ୟାମେରା ପଡୁ। ଧୀରେ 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 ଦେଖିବା। ଆପଣ ଦେଖୁଥାନ୍ତୁ, କେବଳ ଭାବନ୍ତୁନି ଯେ ଝିଅ ପିଲା ହିଁ ବଢି ପକାନ୍ତି, ପୁଅ ପିଲା ବି ବଢି ପକାବାକୁ ଇଣ୍ଟରେଷ୍ଟେଡ ଥାନ୍ତି ଆଣ୍ଡ ପକାନ୍ତି, ବହୁତ ସୁନ୍ଦର ବି ପକାନ୍ତି।
ମଜା ଲାଗୁଛି ଟିକେ ଆଉ।
ମଜା ଲାଗୁଛି ଆଉ ଭଲ। ଆମ ବୋହୂ ଆସିଲେ, ଆମର ଭାଉଜ ଆସିଲେ ଆଉ ଟିକେ ତାଙ୍କୁ ପ୍ରୋବ୍ଲେମ ହବନି। Good job, good job Bitu.
ଆମେ ବାହାରୁ ବଢି କିଣିକି ଆଣିବୁ।
ଶୀତ ଦିନ ସମୟରେ ଖରାରେ ବସି ବଢି ପକେଇବାର ମଜା ହିଁ କିଛି ଅଲଗା। ଆଉ ଶୀତ ଦିନ ହିଁ ବଢି ପକେଇବା ପାଇଁ ଗୋଟେ ପ୍ରକୃଷ୍ଟ ସମୟ, କାହିଁକିନା ଶୀତ ଦିନେ ଯେଉଁ ଟାଣ ଖରା ହୁଏ, ବଢି ଶୁଖିବା ପାଇଁ ବହୁତ ହି ହେଲ୍ପଫୁଲ୍ ହୁଏ ଆଉ ବଢି ବହୁତ ଭଲ ଭାବରେ ଭିତରୁ ବି ଶୁଖିଥାଏ। ଆପଣ ଯେତିକି ବଢି ଦେଖୁଛନ୍ତି, ଏଥିରେ ମୋ ବୋଉ ବି ପକେଇଛନ୍ତି, ମୁଁ ବି ପକେଇଛି, ଭାଉଜ ବି ପକେଇଛନ୍ତି, ଏପଟ ସାଇଡ଼୍ ବିଟୁ ବି ପକେଇଛି। ତ ସମସ୍ତଙ୍କର ମିକ୍ସ ହେଇକି ଅଛି। ଅଫକୋର୍ସ ବୋଉଙ୍କ ବଢି ପକାଟା ବହୁତ ସୁନ୍ଦର ଆଉ ବହୁତ ଭଲ ହେଇଛି, ବଟ୍ ଆମେ ବି ଆମର 100% ଟ୍ରାଏ କରିଛୁ।
ବଢି ପକା ହେଇଯାଇଛି। ପକାଇ ସାରିଲା ପରେ ଟାଣ ଖରା ପଡ଼ୁଥିବା ଜାଗାରେ ତାକୁ ଶୁଖିବା ପାଇଁ ରଖାହେଇଯାଇଛି। କମ୍ ସେ କମ୍ 3ରୁ 4 ଦିନ ପୁରା ତାକୁ ଟାଣ ଖରାରେ ଶୁଖେଇବାକୁ ପଡ଼ିବ। ତାପରେ ବଢି ଖାଇବା ପାଇଁ ରେଡ଼ି। ଇଏ ମୋ ବଢି 3-4 ଦିନ ଟାଣ ଖରାରେ ଶୁଖିଲା ପରେ ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ଧଳା ବି ଦିଶୁଛି, ସଫ୍ଟନେସ୍ ବି ଅଛି ଆଉ ପୁରା ହାତରେ ଭାଙ୍ଗିଲେ ବି ଦେଖନ୍ତୁ, ପୁରା ସଠିକ୍ ଭାବେ ଭାଙ୍ଗି ବି ଯାଉଛି। ତା ମାନେ ପୁରା ଏବେ ଖାଇବା ପାଇଁ, ତରକାରୀ ପକାଇବା ପାଇଁ, ଯେଉଁଥିରେ ବି ଆପଣ ଚାହିଁବେ କରିବା ପାଇଁ ବଢି ପୁରା ରେଡ଼ି। ମୁଁ ବଢି ଶିଖିଗଲି।
ୱେଲ୍, ତ ଫ୍ରେଣ୍ଡସ୍, ଆପଣମାନେ ମୋ ବଢି ପକାର ପୁରା ଭିଡ଼ିଓ ଦେଖିନେଲେ। ମୁଁ ବଢି ପକା ତ ଶିଖିଗଲି। ତେବେ ଆପଣମାନେ ବି ଶୀତଦିନ ଯିବା ପୂର୍ବରୁ ଜଲ୍ଦି ଜଲ୍ଦି ବଢି ପକେଇକି ଡବା ଫୁଲ୍ କରି ରଖିଦିଅନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣେଇବେ। ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ବଢି ତିଆରି କରି ଖାଉଥାନ୍ତୁ। ବାଏ।